ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ କହିଦେଉଛି କି ଏଇ ଯୋଉ ନାଲିର ଛୁଆମାନଙ୍କୁ ଯୋଉ ବି ମାନେ ଯୋଉ ଅବସ୍ଥାରେ ବି କିଏ ବି ପକେଇଥିଲା, ସେ ଗୋଟେ ନିଷ୍ଠୁର ଲୋକ। ତ ଭଗବାନ ମାନେ କିଛି ଦିଅନ୍ତୁ ନ ଦିଅନ୍ତୁ, ଯାହା ହଉ ମତେ ଆଉ ମୋ ମାକୁ ଆଉ ମୋ ଭାଇ ବି ସେ ସାହସ ଆଉ ସେ ଗୋଟେ ମାନେ ବଳ ଦେଇଛନ୍ତି ଯେ ନିଜେ ଯାହା ହଉ ଖାଉଛୁ, ତା ସାଙ୍ଗରେ ବାହାରେ କୁକୁର, ଗାଈ, ମାନେ ପକ୍ଷୀ ଯେତେ ବି ଯାହା ଆସୁଛନ୍ତି ତାଙ୍କୁ ବି ଖୁଆଉଛୁ। ତ ମତେ ତ ମୁଁ କହୁଛି, ମୁଁ ବି 2 ଦିନ ଉପାସ ରହିଲେ ଚଳିବ, କିନ୍ତୁ ସେମାନେ ଯେମିତି ଗୋଟେ ଓଳି ଉପାସ ନ ରୁହନ୍ତି। ତ ସେମାନଙ୍କ ପାଇଁ, ସେ ଛୁଆମାନଙ୍କ ପାଇଁ କମ ସେ କମ ବଡ଼ କୁକୁର ଯେଉଁମାନେ ଭାତ ଚିକେନ ଖାଇକି ହଜମ କରିଦେବେ, ତ ଛୁଆମାନଙ୍କ ପାଇଁ ସବୁବେଳେ ବ୍ରେଡ୍ ଆସୁଛି। ତା ସାଙ୍ଗରେ ଇଏ ହେଉଛି ପାର୍ଲେଜି ବିସ୍କୁଟ। ମାନେ ଯେତେବେଳେ ବି ସେମାନେ ଦିନକୁ ମିନିମମ୍ ତିନି ଟାଇମ୍ ସେମାନେ ଖାଉଛନ୍ତି। ତା ସାଙ୍ଗରେ ସେମାନଙ୍କ ମା କ୍ଷୀର ଅଛି। ଆଉ ଏନି ଟାଇମ୍ ତ କ୍ଷୀର ଆସେ, ଆପଣ ଜାଣିଥିବେ ଆମ ଘରେ, ଯେଉଁଟାକି ଦେଶୀ ଗାଈ କ୍ଷୀର ଆସେ, ନହେଲେ ଓମଫେଡ଼ କ୍ଷୀର ବି ଆସେ। ତ ଏଠି ଦେଶୀ ଗାଈ କ୍ଷୀର ଅଛି, ଏଠି ଓମଫେଡ଼ କ୍ଷୀର ଅଛି। ତ ସେମାନଙ୍କୁ ମେ ବି ଯେତେବେଳେ ଯେଉଁ କ୍ଷୀରଟା ଭଲ ଲାଗେ, ସେମାନଙ୍କୁ ମା ଦେଇଦିଏ ନେଇକି। ଦେଖା ହବ ନେକ୍ସଟ ସର୍ଟସରେ। ଜୟ ଶ୍ରୀରାମ।